ଟିମ୍ ଇଣ୍ଡିଆର ପୂର୍ବତନ ପ୍ଲେୟାର ଯେଉଁ ରହିଛନ୍ତି କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ, ତାଙ୍କ ନାଁରେ ପୁଣି ଏକ ବିବାଦ ସାମ୍ନାକୁ ଆସିଛି ଏବଂ ଏ ବିବାଦ ଏଥର ତାଙ୍କ ବିରୋଧରେ ବଲ୍ ଟ୍ୟାମ୍ପରିଂର ଅଭିଯୋଗ ରହିଛି। ତାମିଲନାଡୁ ପ୍ରିମିୟର ଲିଗ୍ରେ ଏକ ମ୍ୟାଚ୍ରେ କେମିକାଲ ଲାଗିଥିବା ଟାୱେଲ ବ୍ୟବହାର କରିଥିଲେ ବୋଲି ଅଭିଯୋଗ ରହିଛି। ବଲ୍ର ସ୍ଥିତି ବଦଳାଇବାକୁ ଚେଷ୍ଟା କରୁଥିବା ମଧ୍ୟ ଅଭିଯୋଗ ରହିଛି ରବିଚନ୍ଦ୍ରନ ଅଶ୍ୱିନଙ୍କ ନାଁରେ, ଯେ ସେ ଯେଉଁ ଟାୱେଲଟା ୟୁଜ୍ କରୁଥିଲେ ସେଥିରେ କିଛି କେମିକାଲ ଲାଗିଥିଲା ଯାହା ବଲ୍ର ସେପ୍କୁ ବଦଳାଇ ଦେଇଥିବା ଅଭିଯୋଗ ଆସୁଛି। ତେବେ ସେ ଟାୱେଲରେ କେମିକାଲ ଲାଗିଥିଲା କି ନାହିଁ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ କିଏ ଫସାଇବା ପାଇଁ ଏମିତି କରୁଛି କି ଏବଂ ପ୍ରକୃତରେ ଏ ଅଭିଯୋଗ କେତେ ଦୂର ସତ, ଏ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ସ୍ପଷ୍ଟ ହେବ ଯେ ପ୍ରକୃତ ରବିଚନ୍ଦ୍ରନ ଅଶ୍ୱିନଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତା କେତେ ଦୂର ସତ। ଯଦି ଏ ଅଭିଯୋଗ ସତ ପ୍ରମାଣିତ ହେଉଛି ତାହେଲେ ନିଶ୍ଚିତ ଚିନ୍ତାର ବିଷୟ, କାରଣ ରବିଚନ୍ଦ୍ରନ ଅଶ୍ୱିନ ଜଣେ ଆଗଧାଡ଼ିର କ୍ରିକେଟର, ଇଣ୍ଟରନ୍ୟାସନାଲ କ୍ରିକେଟର, ତେଣୁ ତାଙ୍କ ବିରୋଧରେ ଅଭିଯୋଗ କେତେ ଦୂର ସତ ବା ମିଛ ତା ଆଗକୁ ଜଣାପଡ଼ିବ।